ରାଜ୍ୟସ୍ତରୀୟ ପତାକା ଉତ୍ତୋଳନ ଉତ୍ସବ ହେବ ପରଦିନ। ସେ ଅନୁସାରେ ଆମର ଯେଉଁ ଶେଷ ପର୍ଯ୍ୟାୟର ରିହର୍ସାଲ ଆଜି ସରିଛି। ବେଶୀ ଅତିଥି ନିମନ୍ତ୍ରିତ ହେଇନାହାନ୍ତି। ଯେଉଁ ଆମର କୋଭିଡ ଯୋଦ୍ଧା ଏବଂ ସବୁ ଅତିଥି ମିଶିକରି ଆମର 100 ଜଣ ଭିତରେ ସୀମିତ ରହିବେ ଏବଂ ସବୁ ପ୍ରକାର ଯେଉଁ ସାମାଜିକ ଦୂରତା ରକ୍ଷା କରିକିରି କାର୍ଯ୍ୟକ୍ରମକୁ ପରିଚାଳନା କରିବାକୁ ହେବ। ସେଥିପାଇଁ ଆମେ ସମସ୍ତ ପ୍ରସ୍ତୁତି ସାରିଛୁ, ଆବଶ୍ୟକୀୟ ସୁରକ୍ଷା ବନ୍ଦୋବସ୍ତ ବି କରିଛୁ। ଜନସାଧାରଣଙ୍କୁ ଅନୁରୋଧ, ଏହି ସମୟରେ ଆମର ଯେଉଁ ଅଞ୍ଚଳ ଗୁଡ଼ିକ, ଏଇ ଅଞ୍ଚଳକୁ ଆସିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ସେଠି କଟକଣା ରହିବ, ଗାଡ଼ି ଛଡ଼ାଯିବ ନାହିଁ। ବିଶେଷ କରି ଆମର ଯେଉଁ ହାଉସିଂ ବୋର୍ଡ଼ ଛକ ଅଛି ଏବଂ ରାମ ମନ୍ଦିର ଛକ ଅଛି, ସେଠୁ ଭିତରକୁ ଗାଡ଼ି ଛଡ଼ାଯିବ ନାହିଁ। ତେଣୁ ସେ ଅନୁସାରେ ସମସ୍ତେ ନିଜର ଗାଡ଼ି ଚଲେଇବା ପାଇଁ ବନ୍ଦୋବସ୍ତ କରାଯାଉଛି। ପରେଡ଼ରେ 3ଟି ପ୍ଲାଟୁନ୍ ଭାଗ ନେବେ, ଗୋଟିଏ ଓଡ୍ରାଫ୍, ଗୋଟିଏ ଓଏସ୍ଏପି ଏବଂ ଗୋଟିଏ ଏସ୍ଏସ୍ ବାଟାଲିୟନର ଭାଗ ନେବେ।
ପଡ଼ିଓ।
ଆରେ ଭାଷଣ କାହିଁକି?
स्वाधीन भारत को तीन बार हस्तध्वनि देंगे। स्वामी नारा स्वामी नारा स्वामी नारा
जय हिंद। जय हिंद। जय हिंद। पढ़ियो।
ଆରେ ଭାଷଣ କାହିଁକି?
स्वाधीन भारत को तीन बार हस्तध्वनि देंगे। स्वामी नारा स्वामी नारा स्वामी नारा
जय हिंद। जय हिंद। जय हिंद।
ଆରେ ଭାଷଣ କାହିଁକି?
स्वाधीन भारत को तीन बार हस्तध्वनि देंगे।